ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହିଣ୍ଡଲକ ଯାଉଥିବା ଦୁଇଟି ଟ୍ରେଲର ବେଆଇନ ଭାବେ ସହର ମଧ୍ୟରେ ପ୍ରବେଶ। ନିର୍ମାଣାଧୀନ ଫ୍ଲାଇଓଭରରେ ପୋଲିସ ଓ ପୌର ପରିଷଦର ବିନା ଅନୁମତିରେ ପ୍ରବେଶ, 40,000 ଜରିମାନା କଲା ପରିବହନ ବିଭାଗ। ରାୟଗଡ଼ା ଫ୍ଲାଇଓଭର ନିର୍ମାଣାଧୀନ ରହିଥିବା ବେଳେ ଶନିବାର ଏହା ଉପରେ ଦୁଇଟି ବଡ଼ ବଡ଼ ବଏଲର ମେସିନ୍ ଲୋଡ୍ ଥିବା ଟ୍ରେଲର ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏହି ଦୁଇଟି ଟ୍ରେଲର ଗୁଜରାଟ ରାଜ୍ୟର ଉଦୋଦରା ଠାରୁ ଟିକିରି ସ୍ଥିତ ଆଦିତ୍ୟ ଆଲୁମିନାକୁ ପରିବହନ ହେଉଥିବା ଟ୍ରେଲର କାଗଜପତ୍ରରୁ ଜଣାପଡ଼ିଛି। ତେବେ ଫ୍ଲାଇଓଭର ନିର୍ମାଣାଧୀନ ଥିବାବେଳେ ଏଫ୍ସିଆଇ ଛକଠାରୁ କୌଣସି ଭାରୀଯାନ ସହର ମଧ୍ୟରେ ପ୍ରବେଶ ନିଷେଧ ପାଇଁ ନିର୍ଦ୍ଦେଶନାମା ଜାରି ହେବା ସହିତ ସୂଚନା ଫଳକ ଲାଗିଛି। ସେଠାରେ ପୋଲିସ ମୁତୟନ ରହିଥିବା ସତ୍ତ୍ୱେ ଦୁଇଟି ଟ୍ରେଲର କିଭଳି ସହର ମଧ୍ୟରେ ପ୍ରବେଶ କଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ପାଇ ଆରଟିଓ ବିଜୟ କୁମାର ପଲଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାଫିକ୍ ଇନ୍ସପେକ୍ଟର ଝସକେତନ ଭରସଗରିଆ ଓ ଟିମ୍ ସେଠାରେ ପହଞ୍ଚି ଯାଞ୍ଚ କରିବା ସହିତ ବେଆଇନ ଭାବେ ସହର ମଧ୍ୟରେ ପ୍ରବେଶ କାରଣରୁ 20,000 ଲେଖାଏଁ ଜରିମାନା କରିଛନ୍ତି। ଖବର ପାଇ ରାୟଗଡ଼ା ଏସ୍ଡିପିଓ ଗୌର ହରି ସାହୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ ଗାଡ଼ି ଚାଳକଙ୍କ କହିବା ଅନୁସାରେ ସେମାନେ ଭୋର 4ଟା ସମୟରେ ସହର ମଧ୍ୟରେ ପ୍ରବେଶ କରିଥିଲେ ଓ ଫ୍ଲାଇଓଭର ନିର୍ମାଣ ନେଇ କିଛି ଜାଣିନଥିଲେ। ତେବେ ଟ୍ରାଫିକ୍ ଜାମ୍ ହେବାକୁ ଦୃଷ୍ଟିରେ ରଖି ଫ୍ଲାଇଓଭର ନିର୍ମାଣ କରୁଥିବା ଠିକାଦାରଙ୍କ ସୁପରଭାଇଜର ଗାଡ଼ି ଦୁଇଟିକୁ ଫ୍ଲାଇଓଭରରେ ରଖି ରାତିରେ ସହର ବାହାରକୁ ଚାଲିଯିବାକୁ କହିଥିଲେ। ତେବେ ଏଫ୍ସିଆଇ ଛକ ଦେଇ ଉକ୍ତ ଦୁଇ ଲୋଡିଂ ଟ୍ରେଲର ବାଇପାସରେ ଥିବା ରେଳ ଫାଟକ ପାରିହେବା ଅସମ୍ଭବ ବୋଲି ଟ୍ରାଫିକ୍ ଇନ୍ସପେକ୍ଟର ଭରସଗରିଆ କହିଛନ୍ତି। ତେଣୁ ଗାଡ଼ି ଦୁଇଟିକୁ ସହର ବାହାରକୁ ଫେରିଯିବାକୁ ହେବ ବୋଲି ସେ ସୂଚନା ଦେଇଛନ୍ତି।